ତ ଆଜି ସକାଳଟା ପୁରା ମୋର ଆରମ୍ଭ ହେଇଗଲା ପୁରା ଏତେ ସାରା ମାଛରୁ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସତରେ ଆଜି ପୁରା ଅଧୁଆ ମୁହଁରେ ମୁଁ ଘରୁ ଉଠି ଆସି ସାରିଲା ପରେ ଦେଖିଲା ବେଳକୁ ଏତେ ସାରା ମାଛ ଆଉ କଙ୍କଡ଼ା ପୁରା ବାହାରେ ରହିଛି। କାହିଁକିନା ମୋତେ ଯେହେତୁ ଯିବାର ଅଛି ଆଜି ବାପ ଘର, ତ ସେଥିପାଇଁ ହଜବେଣ୍ଡ ମୋର ପୁରା ଏତେ ସାରା ମାଛ କଙ୍କଡ଼ା ଧରି ଆଣି ସାରିଲେଣି ପୁରା ସକାଳୁ ସକାଳୁ। ତ ସେଥିପାଇଁ ଆଉ ଘରୁ ରେଡ଼ି ହେଇ ବାହାରିଲା ବେଳକୁ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଡାଇରେକ୍ଟ ପହଞ୍ଚିଗଲି ଏଠି। ଏଇ ଯେଉଁ ଚିଙ୍ଗୁଡ଼ି ମାଛ କ'ଣ ସେଠି ରୁହେ ମୁଁ ଜାଣିନି, ଅଡ଼ତ ମୁଁ ଜାଣିନି ଠିକ୍ସେ। ତ ସେଠି ପହଞ୍ଚିଗଲୁ, କାହିଁକିନା ଏଠୁ କିଛି ଚିଙ୍ଗୁଡ଼ି ମୋତେ ନେଇକି ଯିବାର ଅଛି। କାହିଁକିନା ଯେହେତୁ ଏପଟେ ଚିଙ୍ଗୁଡ଼ି ଏରିଆ, ତ ଏଠୁ କିଛି ଚିଙ୍ଗୁଡ଼ି ନ ନେଇଗଲେ କେମିତି ହେବ? ତ ସେଥିପାଇଁ ବହୁତ ସାରା ଚିଙ୍ଗୁଡ଼ି ମୋତେ ନେଇକି ଯିବାର ଅଛି। ତ ସେଥିପାଇଁ ଏଠି ସେ ତାଙ୍କର ଚିଙ୍ଗୁଡ଼ି ପୁରା ଟେଷ୍ଟ କରିବାରେ ବିଜି, କେଉଁ ଚିଙ୍ଗୁଡ଼ି ଭଲ ଖରାପ ତ ସେ ଦେଖୁଛନ୍ତି। ତ ଏଠୁ କିଛି ଚିଙ୍ଗୁଡ଼ି ଆମେ ପ୍ୟାକ୍ କରିକି ନେଇକି ବାହାରି ଯିବୁ ଆମ ଗାଁକୁ। ତ ସେଠି ଚିଙ୍ଗୁଡ଼ି ପ୍ୟାକ୍ କରିବାରେ ବେଶୀ ହେଲ୍ପ କରିଛି ମୋ ମାମୁଁଙ୍କ ପୁଅ, ଯିଏ ଦିଅର ହେବେ। ତ ଏଠି ଆମର ପ୍ୟାକିଂ ସରିଗଲା। ସେଠୁ ଆସି ଆମେ ପୁରା ଗୋଟେ ଘଣ୍ଟା ପରେ ପହଞ୍ଚିଗଲୁ ଏଠି ରାଜକନିକାରେ। ତ ସେଠି ପହଞ୍ଚି ସାରିଲା ପରେ ବହୁତ ଜୋରେ ଭୋକ ଲାଗିଯାଇଥିଲା ଆମକୁ। ତ ସେଥିପାଇଁ ଏଠି ଆମେ ବସିକି ଖାଇବାରେ ବ୍ୟସ୍ତ। ମୋ ଖାଇବା ତ କେହି ରେକର୍ଡ଼ିଂ କରିପାରିଲେନି, କାହିଁକିନା ଏଠି ତ ମୁଁ ହିଁ ବ୍ଲଗର୍ ଆଉ ମୁଁ ହିଁ କ୍ୟାମେରାମ୍ୟାନ୍। କାହିଁକିନା ସ୍ୱାମୀଙ୍କୁ ମୋର ପୁରା ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଧରିବାକୁ ଲଜ୍ଜା ଲାଗେ। ତ ସେଇଥିପାଇଁ ଭାବିଲି ତୁମେମାନେ ଖାଅ ଆଉ ମୁଁ ସୁଟ୍ କରୁଛି। ତ ସେଇଥିପାଇଁ ଫାଷ୍ଟ ଚାଉମିନ ଆଉ କ'ଣ ସେଇଟା ମୋମୋ ସେଗୁଡ଼ା ଖାଇସାରିବା ପରେ ଏଠି ମୋ ଫେଭରେଟ୍ ଗୁପଚୁପ୍, ଯେଉଁଟା ମୁଁ ଅଲରେଡ଼ି ଖାଇସାରିଛି। ଆଉ ତାପରେ ସେମାନେ ବାପ ପୁଅ ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ତାପରେ ଆମେ ଯିବୁ ଘର ପାଇଁ କିଛି ଫାଷ୍ଟଫୁଡ଼୍ କିଣିବା ପାଇଁ। ତ ସେଠି ଆମେ ଦେଖିଥିଲୁ ଗୋଟେ ଦୋକାନରେ ଫାଷ୍ଟଫୁଡ଼୍। ସେ ଦୋକାନରେ ମାନେ ମୁଁ ଜାଣିନି କାହିଁକି ଆଗରୁ ତ ଯେହେତୁ ମୁଁ କନିକାରେ ଥିଲି, କଲେଜ ମୋର କନିକାରେ ହିଁ ଥିଲା, ତ ସେତେବେଳେ ଖାଇ ମୋତେ ଲାଗୁଥିଲା ବହୁତ ଶସ୍ତା। କିନ୍ତୁ ଏଇ ଯେଉଁ ଷ୍ଟଲ୍ ଗୁଡ଼ାକ ବହୁତ ସାରା ସାଇଡ଼୍ରେ ପଡ଼ିଯାଇଛି ଏବେ ନୂଆ, ମୁଁ ଆଗରୁ ଏଗୁଡ଼ାକ ନଥିଲା। ଆଉ ମୁଁ ବି ଯେତେ ଥର ବାପଘର ଯାଇଛି ବାହାଘର ପରେ ଏଗୁଡ଼ାକ ହେଇନି, ଏଇଟା ରିସେଣ୍ଟ ବୋଧେ ଏବେ ଏବେ ହେଇଛି। ତ ସେଠୁ କିଛି ନ ନେଇ ଆମେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଓଳାଭର। ତ ଓଳାଭର ପହଞ୍ଚିଲା ବେଳେ ହେଇଯାଇଥିଲା ପୁରା ସନ୍ଧ୍ୟା। ତ ସେଠୁ କିଛି ଆମେ ଏମିତି ଫାଷ୍ଟଫୁଡ଼୍ କିଣି ନେଇଯାଇଥିଲୁ। ଆଉ ବାପାଙ୍କ ପାଇଁ କିଛି ପାନ ଭାଙ୍ଗି ନେଲୁ, କାହିଁକିନା ବାପାଙ୍କର ତ ମେନ୍ ହେଉଛି ପାନ। ତ ତାଙ୍କୁ ଦୋକାନ ପାନ ବି ଏମିତିରେ ଖାଇବାକୁ ବହୁତ ଭଲ ଲାଗେ। ସେ ସବୁବେଳେ ଯେହେତୁ ପାଖରେ ସେମିତିକା ଦୋକାନ ନାହିଁ, ଆଉ ବାପା ବି ବଜାର ମାର୍କେଟ ଯିବାକୁ ଭଲ ପାଆନ୍ତିନି, ତ ସେ ଖାଇପାରନ୍ତିନି। ସେଥିପାଇଁ ଭାବିଲି ବାପାଙ୍କ ପାଇଁ କିଛି ପାନ ନେଇଯାଅ। ଆଉ ମୋ ପୁଅ ତ ପୁରା ଏମିତିକା ଦୋକାନ ଦେଖିଲେ ତାର ସେ କିଛି ନା କିଛି ତ କିଣିବ ହିଁ କିଣିବ କମ୍ପଲସରି। ତ ସେଠି ତାକୁ ମାନେ ଠିଆ ହେଇକି ଦୋକାନ ଆଗରେ ତାକୁ ଟାଟା ଗ୍ଲୁକୋ ପିଇବା ପାଇଁ ଇଚ୍ଛା ହେଇଗଲା, ତ ସେ ପିଇଦେଲା। ଆଉ ତାପରେ ଏଠି ଆସି ପୁରା ଘରେ ମୁଁ ପହଞ୍ଚି ଯାଇକି ତ ଏଠି ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ମୋ ଛୁଆ ବୋଉ ଚିଙ୍ଗୁଡ଼ି ବାଛିବାରେ ପୁରା ବ୍ୟସ୍ତ। ଆଉ ମାଛ କଙ୍କଡ଼ା ଦେଖିକି ସେମାନେ ଏତେ ଖୁସି ହେଇଗଲେ। ମୁଁ କହିଲି ମାନେ ମୋତେ ଡେଲି ଡେଲି ଦେଖି ଦେଖିକି ପୁରା ଏତେ ବିରକ୍ତି ଆସିଯାଇଛି, କିନ୍ତୁ ସେମାନେ ଦିନେ ଅଧେ ଦେଖି ତାଙ୍କୁ କେତେ ଖୁସି ଲାଗୁଛି। ଆଉ ଏପଟରେ କଙ୍କଡ଼ା ହାଣ୍ଡିଟାକୁ ପୁରା ନଚଉଛନ୍ତି ଗୋଟା। ଆଉ ଏପଟରେ ଛୁଆମାନେ, ମୋ ପୁଅ ତାର ଆସିକି ଏଠି ପୁରା ତା ମାଉସୀମାନଙ୍କ ସହିତ ବସିକି କ୍ୟାରମ୍ ଖେଳିବାରେ ପୁରା ବ୍ୟସ୍ତ। ଆଉ ଏମାନେ ସବୁ ଛତରଖିଆ ଦଳ ପୁରା ଏମିତିକା ବସିକି ଖଟି ଲଗେଇଛୁ। ଆଉ ତ ଏମିତି ସବୁ ବହୁତ ଖୁସି ଥିଲି ସେଦିନ ମୁଁ। ସମସ୍ତେ ମୋତେ ଦେଖିବି ବହୁତ ଖୁସି। ତ ସମସ୍ତଙ୍କ ସହିତ ପୁରା ହସି ମଜାକ ଚାଲିଥିଲା। ଏପଟରେ ଆମର ଯେଉଁ ଶିବ ବାହାଘର ହେଇଥିଲା ମୁଁ କହିଥିଲି, ତ ସେ ତାର ଯେଉଁ ପାର୍ବତୀ ମାଆଙ୍କ ବାପ ଘରୁ ଆସିଥିଲା ମିଠେଇ ଭାରତ, ସେଇଟାକୁ ଖାଇଥିଲି। ଆଉ ସେପଟେ ଯାଇ ଦେଖିଲା ବେଳକୁ କଙ୍କଡ଼ା ଭାଙ୍ଗିବା ପାଇଁ କେହି ରାଜି ନାହିଁ, କାହାରି ମାନେ ଛାତିରେ ଦମ୍ ନାହିଁ କଙ୍କଡ଼ା ଭାଙ୍ଗିବା। ମୁଁ ହିଁ ଖତରୋ କା ଖିଲାଡ଼ି, ଆଉ ସେଥିପାଇଁ ମୁଁ ସବୁ କଙ୍କଡ଼ା ଭାଙ୍ଗି ଦେଇଥିଲି। ଆଉ ରାତିରେ କ'ଣ ଖିଆ ପିଆ ହେଲା, କେମିତି ହେଲା ମୁଁ ଜାଣିନି, କାହିଁକିନା ବହୁତ ଥକି ଯାଇଥିଲି, ତ ସେଗୁଡ଼ା ସୁଟ୍ କରିପାରିନି। ଆଉ ଏଇଟା ହେଉଛି ତା ପରଦିନର ଲଞ୍ଚ ଟାଇମ୍, ଯେଉଁଟାକି ଯେଉଁ ଚିଙ୍ଗୁଡ଼ି ମାଛଟା ମୁଁ ଆଣିଥିଲି, ତ ସେଇଟାକୁ ଆମ ହାପି ଯେଉଁଟା ଆମର ମେନ୍ ରୋଷେଇଆ, ତ ସିଏ ବନେଇଥିଲେ ବିରିୟାନୀ ଆଉ ସେପଟେ ଚିକେନ୍ ଗ୍ରେଭି। ତ ସେଇ ଦ୍ୱିପହରର ଖାଇବାଟାକୁ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଇଏ ପୁରା ଖାଇବାରେ ଏତେ ମଗ୍ନ ଯେ ଆଉ ସେ ଜାଣିପାରୁନି ମୁଁ ତାର ଭିଡ଼ିଓ କରୁଛି। ପଛରେ ଦେଖିକି ସେ ପୁରା ମୁହଁ ଫୁହଁ ଠିକ୍ କରିଦେଉଛି। ତ ଏମିତି ପୁରା ହାଣ୍ଡିଟା ପୁରା ବନା ହେଇଥିଲା। ଏତେ ହାଣ୍ଡି ଆପଣମାନେ ଭାବୁଥିବେ କିଏ ଖାଇବେ। ତ ଆମର ଫ୍ୟାମିଲି ମେମ୍ବରଟା ପୁରା ଦେଖନ୍ତୁ କେମିତି ବସିକି ସବୁ ଖାଉଛନ୍ତି, ପୁରା ଅନ୍ନଛତ୍ର ଖୋଲିଲା ଭଳିଆ। ତ ଆମ ଘରେ ଏମିତି ହିଁ ସମସ୍ତେ ବସିକି ଖାଆନ୍ତି, କାହିଁକିନା ମେମ୍ବର ସଂଖ୍ୟା ବହୁତ ଅଧିକା। ତ ଯିଏ ଯେତେବେଳେ ଯେଉଁଠି ପାରିଲା ସେଠି ବସିକି ସେ ଖାଇଦେଲା।
ତ ଏଠି ସବୁ ଖାଇବାରେ ପୁରା ଏତେ ବ୍ୟସ୍ତ, ବହୁତ ଖୁସି ସେମାନେ। ମାଛ ଆଉ ଚିଙ୍ଗୁଡ଼ି ଯେଉଁ କଙ୍କଡ଼ା ନେଇଥିଲେ, ରାତିରେ ତ ସେମାନେ ବହୁତ ମାନେ ଏନ୍ଜୟ କରି କରି କଙ୍କଡ଼ା ତରକାରୀ ହେଇଥିଲା ଖାଇଥିଲେ। ଆଉ ତା ପରଦିନ ପୁରା ରଖିଦେଇଥିଲେ ଏଇ ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ ଖାସ୍।
ଆଲୁ କେମିତି ଲାଗୁଛି? ଭଲ ଲାଗୁଛି।
ଆଉ ଏଠି ମୋ ଝିଅର ତ ପୁରା ଚିଙ୍ଗୁଡ଼ି ମାଛ ପୁରା ଫେଭରେଟ୍। ଆଉ ସେ ପୁରା ଆଇଁଷିଆଣିଟା, ଆଇଁଷ ଦେଖିଲେ ସେ ଜାଣିପାରେନି ସେ କ'ଣ କରିବ, ଖାଲି ସେ ଆଇଁଷ ହିଁ ଖାଇବ। ତ ସେମିତି ସେ ଖାଇସାରିକି ପୁରା ଯାହା ପାଖରେ ନାହିଁ ସେଠି, ମାନେ ତାର ଆଇଁଷ ହେଉଛି ମେନ୍, ଆଉ ସେ ଆଇଁଷ ନହେଲେ ହେବନି।
ଛୋଟୁ, ଫିଡ଼ବ୍ୟାକଟା ଦେଲୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏଇ ଭାଇ, ଏଇଠି ଅଛନ୍ତି, ଏଇଠି, ଏଇ ଘରେ ଅଛି। ହେଇଠି ଦାଦା କତିରେ ଖାଉ।
ଦ୍ୱିପହରେ ଖିଆପିଆ ସରିଲା ପରେ ଏମିତି ସମସ୍ତେ ସାଙ୍ଗ ହେଇକି ଯାହା ଖଟି ମସ୍ତି କରିବା କଥା। ଏତେ ସାରା ଭାଇ ଭଉଣୀ ଯେହେତୁ ଅଛନ୍ତି, ତ ବାହାରେ କେହି ଦରକାର ନାହିଁ। କରିସାରିଲା ପରେ ସନ୍ଧ୍ୟାବେଳେ ଆମେ ଚାଲି ଯାଇଥିଲୁ, ଏମିତି ଆମ ଗାଁ ପାଖରେ ପଡ଼ିଥିଲା ମୀନା ବଜାର ମେଳା, ତ ସେଠିକି ଆମେ ଚାଲି ଯାଇଥିଲୁ। ଆମେ ତିନି ଜଣ ମିଶିକି, ଆଉ କେହି ଯାଇନଥିଲେ। ତ ସେଠି ଯାଇକି ଏମିତି ଲଙ୍କା ଚପ୍ ଖାଇଥିଲୁ। ଲଙ୍କା ଚପ୍ ଖାଇସାରିଲା ପରେ ମୁଁ କହିଲି ଯାଇ ଦେଖେ ମେଳାରେ। ଆଉ ମେଳାରେ ମୋତେ ଶସ୍ତାରେ ମିଳିଯାଇଥିଲା ପୁରା ଚୁଡ଼ି, 20 ଟଙ୍କା ଡର୍ଜନରେ। 40 ଟଙ୍କା ଦେଇକି ମୁଁ 2 ଡର୍ଜନ ଚୁଡ଼ି କିଣିଥିଲି। ମୋତେ ସେ ଚୁଡ଼ି ଗୁଡ଼ା ବହୁତ ଭଲ ଲାଗିଥିଲା ଏମିତି ଡେଲି ୟୁଜ୍ କରିବା ପାଇଁ। ତ ତା ପରଦିନ, ଏଇଟା ହେଉଛି ନେକ୍ସଟ ଦିନ ସକାଳେ, ଯେଉଁଦିନ ଥିଲା ସୁଦଶା ବ୍ରତ। ତ ମୁଁ ଉଠିଲା ବେଳକୁ ଘର ସାରାର ସମସ୍ତେ ଲକ୍ଷ୍ମୀ ଉଠିକି ପୁରା କାମରେ ପୁରା ବ୍ୟସ୍ତ। ଆଉ ଏଠି ମୋ ଭାଉଜ ତ ପୁରା ଲକ୍ଷ୍ମୀ ପ୍ରତିମାଟା ସେ ପୁରା। ତ ଉଠିକି ସେ ଠାକୁର ପୂଜାରେ ଲାଗିଯାଇଛି। ଆଉ ଏପଟରେ ସମସ୍ତେ କିଏ ଚିତା ପକାଇ ଦେଉଛନ୍ତି, କିଏ ଅଳତା ପିନ୍ଧି ପକାଉଛନ୍ତି, କ'ଣ କ'ଣ ସେମାନେ କରୁଛନ୍ତି ମୁଁ କହିପାରିବିନି। ଆମ ଘରେ ମୋ ସ୍ତ୍ରୀ ଲୋକ ସଂଖ୍ୟା 5 ଜଣ। ତ ଗୋଟେ ହେଲା ମୋ ଭାଉଜ, ଆଉ 4 ଜଣ ହେଉଛନ୍ତି ମୋର ମା। ତ ଜଣେ ଚିତା ପକାଉଛନ୍ତି ଦେଖିଲେ, ଆଉ ଏଠି 3 ଜଣ ଅଳତା ପିନ୍ଧିବାରେ ବ୍ୟସ୍ତ, ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ, ତାଙ୍କର ତାଙ୍କ ନିଜ ନିଜ କାମରେ ସବୁ ବ୍ୟସ୍ତ। ଆଉ ତ ସମସ୍ତଙ୍କର ପାଦ ଦେଖିକି କମେଣ୍ଟ ଦେବେ କାହା ପାଦଟା କେତେ ସୁନ୍ଦର। ସମସ୍ତଙ୍କ ପାଦ ମାନେ ଏକରୁ ଏକ, ମାନେ ସମସ୍ତଙ୍କର ବେଷ୍ଟ। ତ ମୋତେ ତ ସମସ୍ତଙ୍କ ପାଦ ବହୁତ ଭଲ ଲାଗିଲା। ମୋ ପାଦ ତ ଛାଡ଼ନ୍ତୁ, ଆଉ ଆପଣମାନେ କେବେ ଦେଖିନାହାନ୍ତି, ଆଉ ଦେଖିଲେ ପୁରା ବାନ୍ତି କରିଦେବେ। ସେଥିପାଇଁ ମୁଁ ମୋର ପାଦଟା ଦେଖେଇ ନାହିଁ। କିନ୍ତୁ ବାକି ଏଠି ସମସ୍ତଙ୍କ ପାଦ, ମୋତେ ସବୁଠୁ ଭଲ ଲାଗେ ଏଇ ଭାଉଜ ପାଦଟା ମୋତେ ବହୁତ ଭଲ ଲାଗେ। ତାପରେ ଯିଏ ଅଳତା ପିନ୍ଧି ଦେଉଛନ୍ତି ମୋର 3 ନମ୍ବରର ମମି, ତା ପାଦଟା ମୋତେ ବହୁତ ଭଲ ଲାଗେ। ତ ବିଚରାଟା ସମସ୍ତଙ୍କୁ ଅଳତା ପିନ୍ଧେଇ ଦେଲା, କିନ୍ତୁ ଲାଷ୍ଟକୁ ନିଜେ ହିଁ ଏକଲା ପିନ୍ଧିକି ଉଠିଲା। ତ ମୁଁ ସେଠି ବସିକି ଭିଡ଼ିଓ କରୁଥିଲା। ଆଉ ଇଏ ତ ଆମର ପୁରା ରାଧାରାଣୀ, ଆଉ ତାକୁ ପୁରା ପାଦ ପୂରେଇକି ଅଳତା ପିନ୍ଧିବାର ଅଛି। ତ ସେଇଟାକୁ ସେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ମୋତେ ନାଇଁ ଫୁଲ କରିକି ପିନ୍ଧେଇ ଦିଅ। ତ ସେଇଥିପାଇଁ ଶାଶୁମାନେ ବି ପୁରା ତାଙ୍କର ଅର୍ଡ଼ର ଶୁଣିକି ବଢ଼ିଆ ସେ ପୁରା ଫୁଲ ବନେଇ ଦେଉଛନ୍ତି। ଆଉ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବାପ ଘର। ତ ମୁଁ ଆଉ ଥରେ ଗଲେ ତ ସମସ୍ତଙ୍କ ସହିତ ଭଲସେ ଦେଖା କରେ।
ଗୋଡ଼ ଟିକେ ବଢ଼ିଆ ଗୋଡ଼, ଭଲସେ ମୁଣ୍ଡିଆ ମାର। ନା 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 ନା, କରୁ ମୋ କ୍ୟାମେରା ଇଏ ହେଇଯିବ।
ତ ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା ଯେ ସେମାନେ କେତେ ସୁନ୍ଦର ମନାଉଛନ୍ତି ସୁଦଶା ବ୍ରତ। ଆଉ ମୋ ଶାଶୁଘରେ ତ ସେଇ ରିଚୁଆଲ୍ସ ନାହିଁ, ତ ସେଥିପାଇଁ ମୁଁ କେବେ କରିନି, ଆଉ କେମିତି ହୁଏ ବି ମୁଁ ଜାଣିନି। ଯଦି ଥାଆନ୍ତା ତ ନିଶ୍ଚୟ ମୁଁ କରିଥାନ୍ତି ଆଉ ଜାଣିଥାନ୍ତି।
ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। ଧରଣୀ ପୁତ୍ର
ହେଇଛି ହେଇଛି।
ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ଦଶ ବର୍ଣ୍ଣ ମୃଦରେ ପିତୁଳା ପିଲା ଦଶ ପାଖୁଡ଼ା କରି ପଦ୍ମେ କଲେ କିଲା। ତହିଁର ଉପରେ ପୂର୍ଣ୍ଣ ଖଟ କଥା ଥିଲା, ଉପରେ ହୋଇଗଲା। ଏଟା ସରିଗଲା।
ମୋ ମମି କେତେ ସୁନ୍ଦର ବହି ପଢ଼ୁଛି ନା? ତ ଏଠି ସମସ୍ତେ ଭିଉଅର୍ସ ଯେଉଁମାନେ ଦେଖୁଥିବେ ତ ପୁରା ବିରକ୍ତି ହେଇଯାଉଥିବେ, ବୋର୍ ହେଇଯାଉଥିବେ, କ'ଣ ମୁହଁ ଦେଖାଯାଉନି, ଖାଲି ଏମିତିକା କ'ଣ ଦେଖାଯାଉଛି। ଆକ୍ଚୁଆଲି ମୁଁ ଏଗୁଡ଼ାକ ସର୍ଟସ୍ ବନେଇବି ବୋଲି ବନେଇଥିଲି ଯେହେତୁ, ତ ସେଇଥିପାଇଁ ତାଙ୍କ ଫେସ୍ଟା ଭଲସେ ଆସୁନି। ସର୍ଟସରେ କିନ୍ତୁ ଆସୁଛି, ଆଉ ଭିଡ଼ିଓରେ ପକାଇଲା ବେଳକୁ ସେଇଟା ଠିକ୍ସେ ଆସୁନି। ଫିର୍ ବି ଯାହା ଆସୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ ନିହାତି। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ମୋତେ କହିବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୁଁ ନିହାତି ଜାଣିପାରିବି ମୋ ଭିଡ଼ିଓ ଭଲ ହେଉଛି କି ନାହିଁ, ଆଉ କ'ଣ ଅସୁବିଧା ରହୁଛି ନିହାତି ମୁଁ କହି ମାନେ ଟ୍ରାଏ କରିବି ତାଠୁ ବେଟର୍ ବନେଇବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ହିଁ ରଖୁଛି। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।